ବାରବାଟୀରେ ସାମ୍ନାକୁ ଆସିଛନ୍ତି କୋହଲିଙ୍କ କୁନି ଫ୍ୟାନ୍, ଯାହାଙ୍କ ସହ କୋହଲି ହାତ ମିଳାଇବା ସହ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଏହି କୁନି ଫ୍ୟାନ୍ଙ୍କ ନାଁ ହେଉଛି ସାଇ ଅମନ ମିଶ୍ର। ଖୋର୍ଦ୍ଧା ଯାଆଁଳା ଅଞ୍ଚଳରେ ଏହି କୁନି ପିଲାଟି ବାରବାଟୀର ବଲ୍ ବୟ ଭାବେ କାର୍ଯ୍ୟ କରିଥିଲେ। ବାରବାଟୀର ମ୍ୟାଚ୍ ଭିତରେ କୋହଲି ସାଇଙ୍କ ସହିତ ହାତ ମିଳାଇବା ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ମଧ୍ୟ ଚାଲିଛି ଯେ ସୋସିଆଲ ମିଡ଼ିଆରେ ସାଇ ଅମନ ବର୍ତ୍ତମାନ ଷ୍ଟାର ବନିଛନ୍ତି। ସୋସିଆଲ ମିଡ଼ିଆରେ ରିଲ୍ସ କଥା କୁହାଯାଉ, ଇନଷ୍ଟା କଥା କୁହାଯାଉ ବା ଫେସବୁକ୍, ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି ଏଇ ରିଲ୍ସଟି ଆପଣଙ୍କ ସାମ୍ନାକୁ ଆସୁଛି। ଯେତେବେଳେ 9 ତାରିଖରେ ବାରବାଟୀରେ ମ୍ୟାଚ୍ ଚାଲିଥିଲା, ଭାରତ ଆଉ ଇଂଲଣ୍ଡ ମଧ୍ୟରେ କଡ଼ା ମୁକାବିଲା ଦେଖିବା ପାଇଁ ମିଳିଥିଲା। ଆଉ ସେହି ସମୟରେ ବାଉଣ୍ଡ୍ରି ଲାଇନ୍ ବାହାରେ ଜଣେ ଛୋଟ ପିଲା ବଲ୍ ସାଉଁଟୁଥିଲେ। ସେହି ସମୟରେ ବିରାଟ କୋହଲି ଫିଲ୍ଡିଂ ମଧ୍ୟ କରୁଥିଲେ ବାଉଣ୍ଡ୍ରି ଲାଇନ୍ରେ ଏବଂ ଏଇ ଛୋଟ ପିଲାଟି ସାଇ ଅମନ ମିଶ୍ର, ଯାହାଙ୍କର ଘର ହେଉଛି ଖୋର୍ଦ୍ଧା ଯାଆଁଳ, ସେ ସମୟରେ ସେ ବାଉଣ୍ଡ୍ରି ଲାଇନ୍ରେ ଥିଲେ ଏବଂ ଅନେକ ଥର ସେ ଦେଖିଛନ୍ତି ବିରାଟ କୋହଲି ଫିଲ୍ଡିଂ କରୁଛନ୍ତି ଏବଂ ଚେଷ୍ଟା କରିଥିଲେ ସାଇ ଅମନ ଯେ କେମିତି ବିରାଟ କୋହଲିଙ୍କ ସହିତ କରମର୍ଦ୍ଦନ କରିବା ପାଇଁ, ହ୍ୟାଣ୍ଡସେକ୍ କରିବା ପାଇଁ, ଆଉ ଚେଷ୍ଟା କରିଥିଲେ। ଆଉ ଶେଷରେ ଚେଷ୍ଟାରେ ମଧ୍ୟ ସଫଳ ହେଇଥିଲେ ସାଇ ଅମନ। ବିରାଟ କୋହଲି ତାଙ୍କ ପାଖକୁ ଆସିଥିଲେ, ସାଇଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ। ହ୍ୟାଣ୍ଡସେକ୍ କରିବା ପରେ ଆପଣ ସେ ଚିତ୍ର ଦେଖୁଛନ୍ତି, ଖୁସିରେ କେମିତି ଏ ଛୋଟ ପିଲାଟି ଗଦଗଦ ହେଇପଡ଼ୁଛନ୍ତି, ତଳେ ଶୋଇପଡ଼ୁଛନ୍ତି, କାରଣ ସମସ୍ତଙ୍କ ପାଇଁ ଜଣେ ନା କିଏ ଆଇଡଲ୍ ବା ଆଇକନ୍ ଥାଆନ୍ତି। ଏ ପିଲା ରହୁଛନ୍ତି ବିରାଟ କୋହଲି ତାଙ୍କର ଆଇଡଲ୍ ଥିଲେ। ବିରାଟ କୋହଲିଙ୍କୁ ଦେଖିବା ପାଇଁ ସେ ଷ୍ଟାଡିୟମକୁ ଯାଇଥିଲେ, ପାଠପଢ଼ା ସବୁକିଛି ବନ୍ଦ କରି ସେ ଷ୍ଟାଡିୟମକୁ ଯାଇଥିଲେ। ତାଙ୍କର ମୁଖ୍ୟ ଆକର୍ଷଣ ଥିଲେ ବିରାଟ କୋହଲି, କିଙ୍ଗ କୋହଲି, ଯେ ଦେଖିବା ପାଇଁ, ପାଖରୁ ମିଶିବା ପାଇଁ। ଏବଂ ଖାଲି ଏତିକି ନୁହେଁ, କରମର୍ଦ୍ଦନ କରିଛନ୍ତି। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି ଏବଂ ଏ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବଡ଼ କଥା ଆସୁଛି, ଖାଲି ସେ କରମର୍ଦ୍ଦନ କରିନାହାନ୍ତି, କୋହଲିଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଆରସିବିରୁ ଯେହେତୁ ବିରାଟ କୋହଲି ଖେଳୁଛନ୍ତି, ଆରସିବି ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ତମାମ ସଂକ୍ରାନ୍ତରେ ସାଇ ଅମନ ମିଶ୍ର ଆମ ସହିତ ଏକ୍ସକ୍ଲୁସିଭ ମଧ୍ୟ ସାମିଲ ହେଉଛନ୍ତି ଆଲୋଚନା କରିବା ପାଇଁ। ସାଇ ଅମନ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଷ୍ଟାର ହୋଇଗଲେଣି। ଯେତେବେଳେ ରିଲ୍ସ କଥା କୁହାଯାଉ, ଇନଷ୍ଟା କଥା କୁହାଯାଉ, ସର୍ଚ୍ଚ ହେଉଛି, ସେତେବେଳେ ଆପଣଙ୍କର ଫଟୋ ଭିଡ଼ିଓ ଆସୁଛି। ତେଣୁ କ'ଣ ରିଆକ୍ସନ୍ ରହିବ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇ ଚର୍ଚ୍ଚା କରାଯାଉଛି?
ଫର୍ଷ୍ଟ ଟାଇମ୍ ମୁଁ ଏତେ ମାନେ ଫେମସ୍ ହେଇଛି, ମାନେ ଭାଇରାଲ୍ ହେଇଛି, ମାନେ ଫର୍ଷ୍ଟ ମାନେ ଗୋଟେ ଡ୍ରିମ୍ ଥିଲା ଏଇଟା ମୋର କି ବିରାଟ କୋହଲିଙ୍କ ସାଙ୍ଗରେ ହାତ ହ୍ୟାଣ୍ଡସେକ୍ କରିବି। ତାହେଲେ ଏଇଟା type of a dream come true ହେଲା, ମାନେ ସ୍ୱପ୍ନ ଥିଲା ମୋର। ଆଉ ମୋତେ ବହୁତ ଖୁସି ଲାଗୁଛି, ମାନେ କି ସର୍ଚ୍ଚ କଲେ କି ମୋର ଏମିତି ଫଟୋଜ୍ ଭିଡ଼ିଓଜ୍ ଆସୁଛି ମୋର।
ଓକେ ସାଇ ଅମନ, ସେଦିନ ପୁରା କ'ଣ ଘଟଣା ଘଟିଥିଲା? ଆମେ ଦେଖୁଥିଲୁ ଆପଣ ବାଉଣ୍ଡ୍ରି ଲାଇନ୍ ବାହାରେ ବଲ୍ ବୟ ହିସାବରେ ସେଠି ଥିଲେ, ବଲ୍କୁ ମଧ୍ୟ ଗୋଟାଏ ଫିଲ୍ଡରକୁ ମଧ୍ୟ ଦେଉଥିଲେ। କ'ଣ ସେଠି ଘଟିଥିଲା? ବିରାଟ କୋହଲିଙ୍କୁ ଆପଣ ଡାକିଥିଲେ ନା ବିରାଟ କୋହଲି ଆପଣଙ୍କ ପାଖକୁ ଯାଇଥିଲେ?
ମାନେ ସେତେବେଳୁ ମାନେ ଯେଉଁ ଜାଗାରେ ବିରାଟ କୋହଲି ଥିଲା ମିଡ୍ ଅଫ୍ରେ, ସେ ବହୁତ ସେ ମାନେ ଟିକେ ସମୟ ପୂର୍ବରୁ ସେଇଠି ବରୁଣ ଚକ୍ରବର୍ତ୍ତୀ ବି ଥିଲା। ହଠାତ୍ ମାନେ ଏମିତି ବିରାଟ କୋହଲି ଆସିଗଲେ ଆଉ ମାନେ ଫାର୍ଷ୍ଟ ଆଗ ମୁଁ ତାଙ୍କୁ ପଚାରିଲି କି ହ୍ୟାଣ୍ଡସେକ୍ ଟିକେ ମିଳିବ? ମାନେ ସେ ହ୍ୟାଣ୍ଡସେକ୍ ପାଇଁ ବଢ଼େଇଲା ବେଳକୁ ବଲ୍ଟା ପଡ଼ିଗଲା, ସେଥିପାଇଁ ସେ ହ୍ୟାଣ୍ଡସେକ୍ ଆଗ ହେଲାନି ଠିକ୍ସେ। ତାପରେ ପୁଣି ସେ ଆଗକୁ ଗଲେ, ମାନେ ଷ୍ଟାର୍ଟ ନେଇକି ଫିଲ୍ଡିଂ କଲେ। ତାପରେ ପୁଣି ନେକ୍ସଟ ବଲ୍ ସିଏ ତାଙ୍କ ପଟୁ ସେ ଆସିକି ହ୍ୟାଣ୍ଡସେକ୍ କରିକି ଆଉ ହ୍ୟାଣ୍ଡସେକ୍ କଲେ, ତାପରେ ଗଲେ।
ଆପଣ ବିରାଟ କୋହଲିକୁ ରିକ୍ୱେଷ୍ଟ କରିଥିଲେ, ମୁଁ ହ୍ୟାଣ୍ଡସେକ୍ କରିବା ପାଇଁ ଚାହୁଁଛି, କରମର୍ଦ୍ଦନ କରିବା ପାଇଁ ଚାହୁଁଛି?
ଆଜ୍ଞା, ଆଗ ମୁଁ କହିଥିଲି।
କ'ଣ କହିଥିଲେ ହିନ୍ଦୀରେ ବିରାଟ କୋହଲିଙ୍କୁ?
ଆଜ୍ଞା, विराट भैया प्लीज़ एक हैंडशेक मिलेगा? ତାପରେ ସେ କହିଲେ କି ସିଓର ମିଳିବ। ତାପରେ କରିକି ହ୍ୟାଣ୍ଡସେକ୍ କଲେ।
ଆପଣ କହିଲା ପରେ ତାପରେ ବିରାଟ କୋହଲି ଆସିଲେ। କେତେ ସମୟ ପରେ, କହିବା ପରେ କେତେ ସମୟ ପରେ ବିରାଟ କୋହଲି ଆପଣଙ୍କ ପାଖକୁ ଆସିଥିଲେ?
ମାନେ ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଥିଲେ ହ୍ୟାଣ୍ଡସେକ୍ କରିବା ପାଇଁ।
ଯେଉଁ ଆରସିବି ଆଇପିଏଲ୍ ଯେଉଁ ଟିମ୍ ରହିଛି ସେ
ମାନେ କିଛି ଏମିତି ସମୟ ନେଲେନି, ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ପଳେଇ ଆସିଲେ।
ଓକେ, ବିରାଟ କୋହଲି କହିବା ପରେ ଆପଣଙ୍କ ପାଖକୁ ଆସିଲେ, ତାପରେ ଆପଣଙ୍କର ଫିଲିଙ୍ଗସ୍ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖିଲୁ ଯେ ଆପଣ କେମିତି ଖୁସିରେ ତଳେ ଶୋଇପଡ଼ିଲେ।
ଆଜ୍ଞା। ଆଜ୍ଞା।
ବିରାଟ କୋହଲି ଆଉ କ'ଣ ସବୁ କହିଲେ?
ମାନେ ଏଇଟା ଟାଇପ୍ ଅଫ୍ ବହୁତ ମାନେ ଫିଲିଙ୍ଗସଟା କହିପାରୁନି, ମାନେ ବହୁତ ଖୁସି ଲାଗିଲା ସେଇ ଟାଇମ୍ରେ। ମାନେ ଏତେ କିଛି କହିନାହାନ୍ତି, ଖାଲି ହ୍ୟାଣ୍ଡସେକ୍ କରିକି ଫିଲ୍ଡିଂ କରିଥିଲେ।
ଓକେ, ଆପଣ ଆରସିବି ସଂକ୍ରାନ୍ତରେ କିଛି ଆଲୋଚନା କଲେ କି ବିରାଟ କୋହଲିଙ୍କ ସହିତ, ଯେହେତୁ ଆପଣ ପୂର୍ବରୁ କହୁଥିଲେ ଯେ ଆରସିବି ଟିମ୍ର ଆପଣ ହେଉଛନ୍ତି ଫ୍ୟାନ୍?
ନା।
ଓକେ, ଆଉ କ'ଣ ସବୁ ବିରାଟ କୋହଲି ଆପଣଙ୍କ ସହିତ ଆଲୋଚନା କଲେ, ସେତିକି ଥିଲା ନା?
ଆଜ୍ଞା। ମାନେ ଏମିତି କିଛି ଆରସିବି ପଟୁ ଏମିତି କିଛି କହିନଥିଲି, କିନ୍ତୁ ଖାଲି ହ୍ୟାଣ୍ଡସେକ୍ କଥା କହିଥିଲି।
ବିରାଟ କୋହଲି କେତେ ସମୟ ଆପଣଙ୍କ ପାଖରେ ରହିଥିଲେ, ହ୍ୟାଣ୍ଡସେକ୍ କରିଥିଲେ?
ନା, ତାପରେ କିଛି କହିନାହାନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ପୁରା କ୍ରାଉଡ଼ଟା ଯେଉଁଟା ଥିଲା, ସେଇଟା ପୁରା ସାଇଲେଣ୍ଟ ଥିଲା। ମାନେ ଟିକେ ସମୟ ଗୋଟେ 2 ସେକେଣ୍ଡ ରହିଲେ, ହ୍ୟାଣ୍ଡସେକ୍ କଲେ, ତାପରେ ପୁଣି ତାପରେ ଦେଖିଲେ ସେ ବଲ୍ ପଡ଼ିଲାଣି, ତାପରେ ପୁଣି ମୋଡ଼ିକି ତାପରେ ପୁଣି ଫିଲ୍ଡିଂ କରିବାକୁ ଗଲେ।
ଓକେ, ଯେ ସାଇ ଅମନ, ଯେ ବଲ୍ ବୟ ହିସାବରେ ଆପଣଙ୍କୁ କେମିତି ସୁଯୋଗ ମିଳିଲା, ଯେ ଆପଣ କେମିତି ବାରବାଟୀ ଭିତରକୁ ଗଲେ ଆଉ ବିରାଟ କୋହଲି ସହିତ ମିଶିବାର କେମିତି ସୁଯୋଗ ଆପଣଙ୍କୁ ମିଳିଲା, ସେ ବିଷୟ ଟିକେ କୁହନ୍ତୁ।
ଆକ୍ଚୁଆଲି ଆମ ଏକାଡେମୀରୁ ଗୋଟେ ସାର୍ ଅଛନ୍ତି, ସିଏ ଏମିତି ସବୁ ସେ କରିଥିଲେ, ମାନେ ଓସିଏରୁ ଯାଇକି ରେଜିଷ୍ଟର କରିଥିଲେ ଆମର ନାଁଟା 2-3 ଦିନ ପୂର୍ବରୁ। ତାପରେ ପୁଣି ଲାଷ୍ଟ ମୋମେଣ୍ଟକୁ, ମାନେ ତା ଯେଉଁଦିନ ମ୍ୟାଚ୍ଟା ଥିଲା ତା ପୂର୍ବ ଦିନ ରାତିରେ ବି ପୁରା କ୍ୟାନସେଲ୍ ହେଇଯାଇଥିଲା, ମାନେ କିଛି ହୋଇପାରିବନି, ମାନେ ବଲ୍ ବୟ ମୁଁ ହେଇଲିନି, କ୍ୟାନସେଲ୍ ହେଇଯାଇଥିଲା ପୁରା। ହଠାତ୍ ପୁରା ସକାଳୁ 10ଟା ବେଳୁ ମାନେ କଲ୍ ଆସିଲା କି ମୋର କନଫର୍ମ ହେଇଯାଇଛି। ତାପରେ ପୁଣି ପ୍ୟାରେଣ୍ଟସ୍, ବାପା ପୁଣି ଶହେ ଶହେ ପୁରା ନେଇକି ସେଇଠି ଆଣି ଛାଡ଼ିକି ଗଲେ।
ଓକେ, ଆପଣଙ୍କୁ ପ୍ରଥମେ କ୍ୟାନସଲ୍ କରିଦିଆଯାଇଥିଲା, ତାପରେ ଆପଣଙ୍କୁ ଏଇ ସୁଯୋଗ ମିଳିଲା।
କାର। ଆଜ୍ଞା। ମାନେ ଏମିତି ମାନେ ସେଇ ଏକାଡେମୀରୁ କଲ୍ ଆସିଲା କି ମାନେ ଆଉ କିଛି ହେଇପାରିବନି, ପୁରା କ୍ୟାନସେଲ୍ ହେଇଯାଇଛି। ତାପରେ ପୁଣି ସକାଳୁ ଜଣାପଡ଼ିଲା କି ହେଇଛି ମୋର।
ଓକେ, ଆପଣ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ଭିତରକୁ ଗଲେ ବଲ୍ ବୟ ହିସାବରେ, ଆପଣ କ'ଣ ମନରେ ଭାବିଥିଲେ ଯେ କେଉଁ ପ୍ଲେୟାରଙ୍କ ସହିତ ମିଶିବେ? ଯେହେତୁ ପ୍ଲେୟାରକୁ ଆପଣ ପାଖରୁ ଦେଖିବେ, ଆପଣଙ୍କର ବିରାଟ କୋହଲି ହୁଅନ୍ତୁ ବା ଅନ୍ୟ ପ୍ଲେୟାର, ପାଖରୁ ଦେଖିବେ, କ'ଣ ଭାବିକି ମନରେ ଯାଇଥିଲେ ଷ୍ଟାଡିୟମ ଭିତରକୁ?
ମାନେ ଏତିକି ମୁଁ ଭାବିଲି, ମାନେ ଯୋଉ ପଟେ ଥିବି, ଯୋଉ ଫିଲ୍ଡର ଥିବ ତା ସାଙ୍ଗେ ଯୋଉ ଫିଲ୍ଡର ମିଳିଲେ ବି ଭଲ ମୋ ପାଇଁ। ମାନେ ଫର୍ଷ୍ଟ ଟାଇମ୍ ମାନେ ଫେସ୍ ଟୁ ଫେସ୍ ହେଉଛି। ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଟିଭିରେ ଦେଖିଥିଲି, କେବେ ବି ମାନେ ଷ୍ଟାଡ଼ିୟମକୁ ଆଜି ପର୍ଯ୍ୟନ୍ତ କେଉଁ ଷ୍ଟାଡ଼ିୟମକୁ ଯାଇନଥିଲି, କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ଥିଲା ଯେଉଁଠିକି ଫେସ୍ ଟୁ ଫେସ୍ ହେଉଛି। ସେଥିପାଇଁ ମୁଁ ଭାବି ଯାଇଥିଲି ଯୋଉ ଫିଲ୍ଡର ମିଳିବ ମାନେ ହ୍ୟାଣ୍ଡସେକ୍ କରିବି, ନହେଲେ ଗୋଟେ ଅଟୋଗ୍ରାଫଟେ ନେଇକି ଆସିବି।
ଓକେ, ବିରାଟ କୋହଲିଙ୍କ ବ୍ୟତୀତ ଆଉ କେଉଁ ପ୍ଲେୟାରଙ୍କ ସହିତ ଆପଣ ହ୍ୟାଣ୍ଡସେକ୍ କରିଛନ୍ତି କିମ୍ବା ଆଲୋଚନା କରିଛନ୍ତି କି ଆଉ କାହା ସହିତ?
ତାପରେ ପୁଣି କିଛି ସମୟ ପୂର୍ବରୁ ଶୁଭମନ ଗିଲ୍ ବି ସେଇ ଜାଗାକୁ ଆସିଲା, ତା ସାଙ୍ଗରେ ବି ହ୍ୟାଣ୍ଡସେକ୍ କରିଥିଲି। ତାପରେ ଆଉ ଟିକେ ପୂର୍ବରୁ ଡ୍ରିଙ୍କସ୍ ବ୍ରେକ୍ ଯେଉଁଟା ହେଇଥିଲା, ସେଇଥିରେ ହାର୍ଦ୍ଦିକ ପାଣ୍ଡ୍ୟା ମାନେ କ୍ରାଉଡ଼କୁ ଆସିକି, ମାନେ ପାଖକୁ ବାଉଣ୍ଡ୍ରି ବାହାରକୁ ଆସିକି ସମସ୍ତଙ୍କ ସାଙ୍ଗରେ ସାଇନ୍ ଦେଉଥିଲେ। ତାପରେ ପୁଣି ସେ ତାଙ୍କ ପାଖକୁ ଯାଇକି ମୋ ଗୋଟେ ସାଙ୍ଗର ହ୍ୟାଟ୍ଟା ନେଇଥିଲି ଆଉ ଗୋଟେ ମୋ ଆଇ କାର୍ଡ଼ଟା ନେଇଥିଲି, ସେଇ ସେ ସାଇନ୍ କରିଥିଲେ।
କିଏ, ହାର୍ଦ୍ଦିକ ପାଣ୍ଡ୍ୟା ସାଇନ୍ କଲେ?
ଅଟୋଗ୍ରାଫଟା ଦେଇଥିଲେ।
ଓକେ, କିନ୍ତୁ ଆପଣ ବିରାଟ କୋହଲିଙ୍କ ଫ୍ୟାନ୍, ସେଇଥିପାଇଁ ଆପଣ ବହୁତ ଖୁସିରେ ଆମେ ଦେଖିଲୁ।
ଆଜ୍ଞା। ଆଜ୍ଞା।
ଓକେ, ଏବେ ଯେତେବେଳେ ଆପଣ ବାରବାଟୀରୁ ଫେରିଲେ, ତାପରେ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଏଇସବୁ ଦେଖୁଛନ୍ତି, ରିଲ୍ସ ବା ଭିଡ଼ିଓ, ପିଲାମାନେ ଆପଣଙ୍କୁ ସବୁ କ'ଣ କହୁଛନ୍ତି? ଯେତେବେଳେ ସ୍କୁଲ ଯାଉଛନ୍ତି, ସାଙ୍ଗସାଥୀଙ୍କ ସହିତ ମିଶୁଛନ୍ତି, କ'ଣ କହୁଛନ୍ତି ପିଲାମାନେ, ଆପଣଙ୍କ ସାଙ୍ଗମାନେ?
ମାନେ ସମସ୍ତେ କହୁଛନ୍ତି, ଆରେ ବିରାଟ କୋହଲି ସାଙ୍ଗରେ ଦେଖା ହେଇଗଲା, ବଢ଼ିଆ, ମାନେ ମୋତେ ବି ଇଚ୍ଛା ହେଉଛି ଏମିତି ଦେଖା ହେବା ପାଇଁ। ତାପରେ ସବୁ କ୍ଲାସ୍କୁ ନେଇକି ଦେଖାଉଛନ୍ତି। ଆମ ସବୁ କ୍ଲାସ୍ରେ ଗୋଟେ ବଡ଼ ସ୍କ୍ରିନ୍ଟେ ଅଛି, ସେଇ ସ୍କ୍ରିନ୍ରେ ଓପନ୍ କରିକି ମୋତେ ଭିଡ଼ିକି ନେଇକି ଦେଖାଉଛନ୍ତି କି ଆରେ ଦେଖେ ଦେଖେ, ତୁ ଗୁଗଲରେ ଆସିଗଲୁ, ଗୁଗଲରେ ଏଆଇରେ ଆସିଗଲୁ, ଏମିତି ଦେଖାଉଥିଲେ। ସମସ୍ତେ ବହୁତ ଖୁସି ଥିଲେ ଫ୍ରେଣ୍ଡସ୍ ମାନେ।
ସ୍କୁଲରେ ମଧ୍ୟ ସେଲିବ୍ରେସନ ହେଉଛି?
ଆଜ୍ଞା, ସମସ୍ତେ ପଚାରୁଛନ୍ତି ମିଠା କେବେ ଦେବୁ, ପାର୍ଟି କୋଉଦିନ ଦେବୁ, ଏମିତି ସମସ୍ତେ କହୁଛନ୍ତି।
ଓକେ, ଆଉ ଆପଣ ମିଠା ଆଉ ପାର୍ଟି ଦେଲେଣି ନା ନାହିଁ?
ନା, ଦେଇନି, ଭାବୁଥିଲି ଦେବି।
ଓକେ, ଆପଣଙ୍କ ତାହେଲେ ବିରାଟ କୋହଲି ହେଉଛନ୍ତି ଫେଭରାଇଟ୍। ତା ସହିତ ଆଉ କାହା କାହା ସହିତ ମିଶିଥିଲେ? ରୋହିତ ଶର୍ମା ଆପଣ ଦେଖିଲେ ସେଦିନ କେମିତି ଦମଦାର ଶତକ ମାରିଲେ, ରୋହିତ ଶର୍ମାଙ୍କ ସହିତ ମିଶିବା ପାଇଁ ଚାହୁଁଥିଲେ କି?
ହଁ, ଇଚ୍ଛା ତ ଥିଲା, କିନ୍ତୁ ସେ ସବୁବେଳେ ବାଉଣ୍ଡ୍ରି ଭିତରେ ରୁହନ୍ତି, ମାନେ ପୁରା ସ୍ଲିପ୍ରେ କି ପଏଣ୍ଟରେ ଏମିତି ସବୁବେଳେ ରୁହନ୍ତି, ସେଥିପାଇଁ କେବେ ବାଉଣ୍ଡ୍ରିକୁ ଆସନ୍ତିନି। ସେଥିପାଇଁ ମୁଁ ମାନେ ଭାବିଥିଲି ମାନେ ବିରାଟ କୋହଲି ତଥାପି ଦେଖା ହେଇପାରିବ, କିନ୍ତୁ ରୋହିତ ଶର୍ମା ଏତେ ଚାନ୍ସ ନାହିଁ, କାହିଁକିନା ସେ ସବୁବେଳେ ଭିତରେ ଥାଏ।
ଓକେ, ଯେତେବେଳେ ଆପଣ ଫିଲ୍ଡିଂ କରୁଥିଲେ ବିରାଟ କୋହଲି ତାଙ୍କ ସହିତ ହ୍ୟାଣ୍ଡସେକ୍ କଲେ ଏବଂ ବ୍ୟାଟିଂ ପରେ ପରେ ଚେଷ୍ଟା କରିଥିଲେ କି ବିରାଟ କୋହଲିଙ୍କୁ ଟିକେ ଭେଟିବା ପାଇଁ, ପାଖକୁ ଯିବା ପାଇଁ?
ନା, ସେଠି କେହି ଆଲାଉ ତ କରୁନଥିଲେ, ମାନେ ଏମିତି ଚାହିଁଥିଲେ ବି କେହି ଆଲାଉ କରିନଥିଲେ କେହି ବି। ମାନେ ବହୁତ ସାରା ପୋଲିସ ମାନେ ଥିଲେ, ଆଉ ପୁଣି ଆମ ଗୋଟେ ସାର୍ ବି ଥିଲେ ଯିଏକି ଆମକୁ ସମସ୍ତଙ୍କୁ ନେଇକି ଯାଇଥିଲେ ସେଇ ଷ୍ଟାଡ଼ିୟମକୁ, ସେଇ ବି ମନା କରୁଥିଲେ କେହି ଯାଅନା ସେଇ।
ଓକେ, ସାଇ ଅମନ, ଯେତେବେଳେ ବିରାଟ କୋହଲିଙ୍କୁ ଆପଣ ଅନୁରୋଧ କଲେ ଯେ ମୁଁ ଚାହୁଁଛି ଟିକେ କରମର୍ଦ୍ଦନ କରିବା ପାଇଁ, ହ୍ୟାଣ୍ଡସେକ୍ କରିବା ପାଇଁ, ସେତେବେଳେ ବିରାଟ କୋହଲିଙ୍କ ରିଆକ୍ସନ୍ କ'ଣ ଥିଲା? ଆପଣଙ୍କ ସାଇଡ଼କୁ ସେ କ'ଣ କହିଲେ ଅନେଇକି?
ମାନେ କିଛି କହିନାହାନ୍ତି, କିନ୍ତୁ ବହୁତ ଖୁସି ହେଇକି ହ୍ୟାଣ୍ଡସେକ୍ଟା କଲେ, ସେଇଟା ମୋତେ ଭଲ ଲାଗିଲା।
ଓକେ, ଡର ଲାଗୁଥିଲା କି ଯେ ବିରାଟ କୋହଲି ଏତେ ବଡ଼ ପ୍ଲେୟାର, ଏତେ ନାଁ କମେଇଛନ୍ତି, ଡର ଲାଗିଲା କି ନା ଡାକିଲେ କିଛି ଅସୁବିଧା ହେବ କି, ସେମିତି ଗୋଟେ ଭୟ ମନରେ ଥିଲା କି?
ମାନେ ଯେତେବେଳେ ସିଏ ମାନେ ସେ ମିଡ୍ ଅଫ୍କୁ ଦୌଡ଼ି ଦୌଡ଼ି ଆସୁଥିଲେ, ମୁଁ ଭାବୁଥିଲି ପକ୍କା ତ ଏବେ କହିବି ତାଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ। ଟିକେ ଡର ବି ଲାଗୁଥିଲା, ମାନେ ହେଇପାରେ କ'ଣ ମାନେ ମନା କରିଦେବେ କି, ଏମିତି ଡର ଲାଗୁଥିଲା, କିନ୍ତୁ ମାନେ କନଫିଡେଣ୍ଟ ହେଇକି କହିଲି କି ହ୍ୟାଣ୍ଡସେକ୍ଟା ମିଳିବ କି, ତ ସେ ହ୍ୟାଣ୍ଡସେକ୍ ଦେଲେ।
ଓକେ, ଆଉ କ'ଣ କହିଲେ ନା ସେତିକି ଖାଲି ହ୍ୟାଣ୍ଡସେକ୍ କଲେ ପଳେଇଲେ, ଆଉ କିଛି ଡିସ୍କସନ୍ କଲେ କି ଆପଣଙ୍କ ସହିତ?
ନା, ଡିସ୍କସନ୍ ମାନେ ମ୍ୟାଚ୍ ଚାଲିଥିଲା ନା, ମ୍ୟାଚ୍ ଅଧାରେ କହିଥିଲି, ସେଥିପାଇଁ କିଛି ଅଧିକ ତ କିଛି କହିନାହାନ୍ତି।
ଓକେ, ଯେ ଆପଣ ଓକେ, ବିରାଟ କୋହଲିଙ୍କୁ ଭେଟିଲେ, ଆଉ କେଉଁ କେଉଁ ଖେଳାଳିଙ୍କୁ ଭେଟିଲେ ଶୁଭମନ ଗିଲଙ୍କ ବ୍ୟତୀତ?
ଖାଲି ହ୍ୟାଣ୍ଡସେକ୍ କଲେ ଗଲେ। ଆଉ ହଁ, ଶୁଭମନ ଗିଲ୍ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ଆଉ ଯଶସ୍ୱୀ ଜୟସ୍ୱାଲ ବି ଗୋଟେ ଥର ଆସିଥିଲେ ସେଇ ପାଖକୁ, ମିଡ୍ ଅଫ୍କୁ।
ଓକେ, ଯେ ଅମନ, ଆପଣ କେତେ ବର୍ଷ ଧରି କ୍ରିକେଟ ଦେଖୁଛନ୍ତି ଆଉ କ୍ରିକେଟ ଖେଳୁଛନ୍ତି?
ମୁଁ ଖେଳି ମାନେ କ୍ରିକେଟ, ପ୍ରଫେସନାଲ କ୍ରିକେଟ ତ 2 ବର୍ଷରୁ ଷ୍ଟାର୍ଟ କରିଛି, 2 ବର୍ଷ ହେଇଗଲାଣି ଖେଳୁଛି। ଆଉ କ୍ରିକେଟ ତ ବହୁତ ପୂର୍ବରୁ ଦେଖୁଥିଲି, 3-4 ବର୍ଷ ହେଇଗଲାଣି।
ଓକେ। ଓକେ, ଅମନ, ଆପଣ ବ୍ୟାଟିଂ କରୁଛନ୍ତି ନା ବୋଲିଂ ନା allrounder?
Allrounder, pace allrounder.
Okay, ବହୁତ ବହୁତ ଧନ୍ୟବାଦ ସାଇ ଅମନ, ଆପଣଙ୍କ ସହିତ ଆଲୋଚନା କଲୁ। ଆପଣ ମଧ୍ୟ ବିରାଟ କୋହଲିଙ୍କ ସହିତ ସେଦିନ କେମିତି ମୁହୂର୍ତ୍ତ ଥିଲା ସେ କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ସାଇ ଅମନ ଆପଣଙ୍କର ପୁରା ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.